ଆଜି ମୋତେ କ'ଣ ପାଇଁ ଯିବାକୁ ପଡ଼ିଲା ମଙ୍ଗଳବାଗ ପୋଲିସ ଷ୍ଟେସନ, ଭିଡ଼ିଓ ଟିକେ ଦେଖିଲେ ଆପଣ ନିଶ୍ଚିତ ଜାଣିପାରିବେ। Hello guys, welcome and welcome back to my another new mini vlog. ଏଠି ଇଶାନ ତାର କ'ଣ ଲାଗି ପଡ଼ିଛି ସବୁ କାରସାଦି କରିବାରେ, ସବୁ ଟ୍ୟାପ୍ ଫ୍ୟାପ୍ ମୋଡ଼ିକି। ତାପରେ ଆମେ ଟିକେ ଆସିଥିଲୁ ଦୋକାନ ସବୁ ଜିନିଷ ନେବା ପାଇଁ। ମାନେ କାଲି ଯେହେତୁ ସରସ୍ୱତୀ ପୂଜା, ଆମେ ଟିକେ ଠାକୁରଙ୍କ ପାଇଁ କିଛି ଜିନିଷ ନେଇଥିଲୁ, ପୂଜା ସାମଗ୍ରୀ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ମାଆଙ୍କର। ତା ସହିତ ଆମେ ଟିକେ ଫୁଲ ବି ନେଇଯାଇଥିଲୁ, ଯେହେତୁ କାଲି ସକାଳୁ ଏତେ ଜଲ୍ଦି କିଏ ଆସିବ। ତ ଆମେ ଏଠି ହେଲା ସବୁ କିଣାକିଣି କରିସାରିକି ମୁଁ ଗୋଟେ କାହ୍ନାଙ୍କ ପାଇଁ ଡ୍ରେସ୍ ବି ନେଲି। ଯେହେତୁ ପୂଜାଟା, ମୁଁ କହିଲି କାହ୍ନାଙ୍କ ପାଇଁ ବି ନୂଆ ଡ୍ରେସ୍ ନେଇଯିବା। ତାପରେ ସବୁ କିଣାକିଣି କରିସାରିଲା ପରେ ଆମେ ଟିକେ ଦହିବରା ଖାଇଥିଲୁ। ଆଉ ଇଭିନିଂରେ ମୁଁ ଆସିଥିଲି ଟିକେ ବାହାରକୁ, ମୋର ଯେହେତୁ କାମ ଥିଲା, ମୁଁ ଟିକେ ବାହାରକୁ ଆସିଥିଲି। ତା ସହିତ ଏଠି ଆମେ ଟିକେ ଆସିଥିଲୁ ମଙ୍ଗଳବାଗ ପୋଲିସ ଷ୍ଟେସନ, କାହିଁକିନା ଏଠି ହେଲା ମାନେ ଏଇ ପୋଲିସ ଷ୍ଟେସନ ଭିତରେ ଏତେ ସୁନ୍ଦର ସବୁ ହେଇଛି ଛୋଟ ପିଲାଙ୍କ ପାଇଁ, ମାନେ ପାର୍କ ଟାଇପ୍ର ଖେଳିବା ପାଇଁ। ମାନେ ଏଠିକାର ଆଇଆଇସି ସାର୍ ମାନେ ବହୁତ ସୁନ୍ଦର କରିଛନ୍ତି ଡେକୋରେଟ୍ ଭିତରେ, ଆପଣମାନେ ଦେଖିପାରୁଥିବେ। ଇଶାନ ଯେହେତୁ ଆସିଥିଲା ଆମ ସହିତ, ଆମେ ତାକୁ ଟିକେ ନେଇ ଆସିଥିଲୁ। ଏଇଠି ସେ ଟିକେ ଖେଳିଲା, ବହୁତ ଏନ୍ଜୟ କଲା। ତା ସହିତ ମୋର ବି ଟିକେ ଚାଲିଆ ହେଇଗଲା ଆଉ ମୁଁ ବି ଟିକେ ବ୍ୟାଡ଼ମିଣ୍ଟନ ଖେଳିଦେଲି। ଯେହେତୁ ସବୁ ମାନେ ଛୁଆ ଗୁଡ଼ା ଖେଳୁଥିଲେ, ମୁଁ ତାଙ୍କୁ ଟିକେ ମାଗିକି ଖେଳିଦେଲି। ତାପରେ ଆମେ ସବୁ କାମ ସାରିକି ଘରକୁ ଫେରିଲୁ। ଆଜିର ମିନି ବ୍ଲଗ୍ ବାସ୍ ଏତିକି। ପୁଣି ଦେଖା ଗୋଟେ ନ୍ୟୁ ମିନି ବ୍ଲଗ୍ରେ। Till then, bye.